Hello friends, welcome to Utkal Learners Family. ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ତୁମର ଅଙ୍ଗନବାଡ଼ି ସୁପରଭାଇଜରକୁ ନେଇ ତୁମ ମନରେ ଯେଉଁ ସବୁ ଡାଉଟ୍ସ ରହିଛି। ତେବେ ଏଇସବୁ ଡାଉଟ୍ କ'ଣ ନା ତୁମର ଆବେଦନ କେବେ ହେବ, ଏକ୍ଜାମ୍ ହେଲେ ଅନଲାଇନ୍ ହେବ କି ଅଫଲାଇନ୍ ହେବ, କେବେ ଏକ୍ଜାମ୍ ହେବ, ଏକ୍ଜାମ୍ରେ ନେଗେଟିଭ୍ ମାର୍କିଂ କେତେ, ତ ଏ ସବୁ ପ୍ରଶ୍ନର ଉତ୍ତର ତୁମେ ଏଇ ଗୋଟିଏ ଭିଡ଼ିଓରେ ପାଇପାରିବ। ତେବେ ଆସନ୍ତୁ, ବିଳମ୍ବ ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତେବେ ପ୍ରଥମେ ରହିଛି ତୁମର ନୋଟିଫିକେସନ୍। ତୁମର ଅଙ୍ଗନବାଡ଼ି ସୁପରଭାଇଜର ନୋଟିଫିକେସନ୍ ଆସିଯିବ ଅକ୍ଟୋବର ମାସରେ ଏବଂ ଏଥିରେ ତୁମର ଭ୍ୟାକେନ୍ସି ରହୁଛି 258ଟି। ନେକ୍ସଟ ଦେଖିବା। ନେକ୍ସଟ ତୁମର ରହିଲା ଏଜ୍। ଏଜ୍ ତୁମର ରହିଛି ମିନିମମ୍ 21, ମ୍ୟାକ୍ସିମମ୍ 32 ଏବଂ ଏହା ସହିତ ତୁମେ ମଧ୍ୟ ଏଜ୍ ରିଲାକ୍ସେସନ୍ ପାଇପାରିବ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ତୁମେ ତ ଜାଣିଥିବ, +3 ଏଥିରେ ମାଗିଛି ଡିଗ୍ରୀ, ଯେକୌଣସି ଡିଗ୍ରୀ ସାର୍ଟିଫିକେଟ୍ ତୁମ ପାଖରେ ଥିବା ଦରକାର। ନେକ୍ସଟ ଦେଖିବା ସାଲେରୀ। ତୁମେ ଏତେ ପରିଶ୍ରମ କରି ପ୍ରିପେୟାର ହେଉଛ କ'ଣ ପାଇଁ ନା ଗୋଟେ ଭଲ ଚାକିରିଟେ କରିଥିବ, ଭଲ ସାଲେରୀ ପାଉଥିବ, ତ ଏହା ତୁମର ଲକ୍ଷ୍ୟ। ତ ଏଥିରେ ସାଲେରୀ ମଧ୍ୟ ତୁମକୁ ଭଲ ସାଲେରୀ ମିଳୁଛି। ଏଇଟା ଓଡ଼ିଶାର ଗୋଟେ ଗ୍ରୁପ୍ ବି ପୋଷ୍ଟ ଏବଂ ଏଥିରେ ପୂର୍ବରୁ ତୁମର ସାଲେରୀ ଥିଲା 9300ରୁ 34,800 ଏବଂ ଗ୍ରେଡ଼୍ ପେ ଥିଲା 4200। ତ ଟୋଟାଲ୍ ମିଶିକି ତୁମର ହେଇଯାଉଥିଲା 13,500। କିନ୍ତୁ ଏବେ ତ ତୁମର ସବୁ ପୋଷ୍ଟ ପରମାନେଣ୍ଟ ହେଇଯାଇଛି, ତେବେ ତୁମକୁ ସାଲେରୀ 25,000ରୁ ଅଧିକ ମିଳିବ। ତ ନେକ୍ସଟ ଦେଖିବା। ନେକ୍ସଟ ତୁମର ରହିଲା ଏକ୍ଜାମ୍। ଏକ୍ଜାମ୍ ତୁମର କେବେ ହେବ ନା ଦେଖନ୍ତୁ, ତୁମର ନୋଟିଫିକେସନ୍ ଆସିବ ଅକ୍ଟୋବର ମାସରେ। ଅକ୍ଟୋବରରେ ନୋଟିଫିକେସନ୍ ଆସିଲେ ତୁମର ଆପ୍ଲାଏ ପାଇଁ ସେ ଗୋଟେ ମାସ ଦେବ। ତ ଆପ୍ଲାଏ ହେଉକା ତୁମର ହେଇଯିବ କେବେ? ନଭେମ୍ବର ହେଇଯିବ। ନଭେମ୍ବର ପରେ ତୁମର ଏକ୍ଜାମ୍ ହେବ, ପ୍ରାୟତଃ ସେଇ ଦେଢ଼ ମାସ ଭଳିଆ ତୁମକୁ ଟାଇମ୍ ମିଳିଯିବ। ତ ଦେଢ଼ ମାସ ହେଲେ ତୁମର ଏକ୍ଜାମ୍ ସେଇ ଡିସେମ୍ବର 15 ପରେ ହିଁ ହେବ। ତ ଆଭରେଜ୍ ଗୋଟେ ଟାର୍ଗେଟ୍ ରଖିଥାନ୍ତୁ, ଡିସେମ୍ବର 15 ପରେ ତୁମର ଏକ୍ଜାମ୍ ହେବ। ତେବେ ଏକ୍ଜାମ୍ ଅନଲାଇନ୍ ହେବ କି ଅଫଲାଇନ୍ ହେବ? ତ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ନୋଟିସ୍ ଆମର ପଠାଇଛନ୍ତି, ସେଥିରେ କୁହାଯାଇଛି ଯେ ତୁମର ଆଗକୁ ଏକ୍ଜାମ୍ ସବୁ ଅନଲାଇନ୍ ବେସିସ୍ରେ ହେବ। ଆମର ଯେଉଁ ଏକ୍ଜାମ୍ ପାଇଁ ରହିଛି TCS, TCS ସବୁ ଅନଲାଇନ୍ ଏକ୍ଜାମ୍ କଣ୍ଡକ୍ଟ କରିବ। ତେବେ ଏକ୍ଜାମ୍ ତୁମର ଅନଲାଇନ୍ ହେଇପାରେ, ତ ପସିବୁଲ୍ ଅଛି ଅନଲାଇନ୍ ଏକ୍ଜାମ୍ ହେବାର। ତେବେ ନୋଟିସ୍ ଆସିଲେ ମୁଁ ତୁମକୁ ଏହାର ଡିଟେଲ୍ସ ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ନେକ୍ସଟ ତୁମର ସବୁଠାରୁ ବଡ଼ କ୍ୱେଶ୍ଚିନ୍ ଯେ ନେଗେଟିଭ୍ ମାର୍କିଂ କେତେ? ଯଦି ତୁମର ଏକ୍ଜାମ୍ଟି ଅନଲାଇନ୍ ବେସିସ୍ରେ ହେବ, TCS କରିବ, ତେବେ ତୁମର ନେଗେଟିଭ୍ ମାର୍କିଂ ହେବ ପ୍ରାୟ 1/4 ମାର୍କ ହେବ। 1/4 ମାନେ କେତେ ନା ତୁମର ଯଦି ଗୋଟେ କ୍ୱେଶ୍ଚିନ୍ 1 ମାର୍କ ରହିବ, ତେବେ ନେଗେଟିଭ୍ ମାର୍କିଂ ତୁମର 0.25 ହେଇଯିବ ଏବଂ ଯଦି ତୁମର ଗୋଟେ କ୍ୱେଶ୍ଚନ୍ 2 ମାର୍କ ରହିବ, ତେବେ ନେଗେଟିଭ୍ ମାର୍କିଂ 0.5 ମାର୍କ ହେଇଯିବ। ତ ଏହିପରି ତୁମର ନେଗେଟିଭ୍ ମାର୍କିଂ TCSରେ ହୁଏ। ତୁମେ ଦେଖିଥିବ ଯେମିତି TCS ଆମର କଣ୍ଡକ୍ଟ କରୁଛି SSC exam, central SSC ହେଉ, IBPS ହେଉ, ବ୍ୟାଙ୍କ ଏକ୍ଜାମ୍, RRB ହେଉ, ବ୍ୟାଙ୍କ ଏକ୍ଜାମ୍। ତ ଯେଉଁ ସବୁ ଏକ୍ଜାମ୍ TCS conduct କରୁଛି, ତ ସେଥିରେ ମୁଖ୍ୟତଃ 1/4ର ଯେତିକି ମାର୍କ ଟୋଟାଲ୍ ଥିବ, ତା'ର 1/4 ମାର୍କ ହିଁ ତୁମର ନେଗେଟିଭ୍ ମାର୍କିଂ ହୁଏ। ତ ଏଥିରେ ଯଦି ତୁମର ଏକ୍ଜାମ୍ TCS conduct କରିବ ସୁପରଭାଇଜରରେ, ତ ତୁମର ମଧ୍ୟ 1/4 ମାର୍କ ନେଗେଟିଭ୍ ମାର୍କିଂ ରହିବ। ତ ଏହା ଥିଲା ତୁମର ଅଙ୍ଗନବାଡ଼ି ସୁପରଭାଇଜରକୁ ନେଇ ତୁମ ମନରେ ଥିବା କିଛିଟା ଡାଉଟ୍ର ସଲ୍ୟୁସନ୍। ତ ଭିଡ଼ିଓଟି ତୁମକୁ କିପରି ଲାଗିଛି, କମେଣ୍ଟ ସେକ୍ସନରେ ଜଣାଇବେ। ତ ଅଙ୍ଗନବାଡ଼ି ପାଇଁ ମଧ୍ୟ ତୁମର ଡେଲି କ୍ଲାସ୍ ଆସିବ ଏଇ ଚ୍ୟାନେଲରେ। ତେବେ କ୍ଲାସ୍ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଚ୍ୟାନେଲରେ ଆସୁଥିବା ପ୍ରତ୍ୟେକ କ୍ଲାସ୍ର ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।